କେନ୍ଦ୍ର ସରକାରଙ୍କ ନୂତନ କୃଷି ବିରୋଧୀ ଆଇନକୁ ପ୍ରତ୍ୟାହାର ଦାବି ନେଇ ସର୍ବଭାରତୀୟ ସ୍ତରରେ ଚାଲିଥିବା କୃଷକ ଧାରଣାକୁ ସମର୍ଥନ କରି ଖୋର୍ଦ୍ଧା ନବ ନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଆଜି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଛକରେ ଧାରଣା ଦିଆଯାଇଥିଲା। ଏହି କୃଷକ ଧାରଣାର ନେତୃତ୍ୱ ନେଇଥିଲେ ଖୋର୍ଦ୍ଧା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଶ୍ରୀ ସୁରେଶ ଚନ୍ଦ୍ର ମାନସିଂହ। ଉପରୋକ୍ତ ସଭାରେ ଶ୍ରୀ ମାନସିଂହ କେନ୍ଦ୍ରର ନୂତନ କୃଷି ବିରୋଧୀ ଆଇନ ବିରୋଧରେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଧାରଣାରେ ଉପସ୍ଥିତ ଥିବା ସମସ୍ତ ଚାଷୀମାନେ ନିଜ ନିଜର ବକ୍ତବ୍ୟ ରଖିବା ସହ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି, କଣ୍ଟ୍ରାକ୍ଟ ଫାର୍ମିଂ ଓ ଚାଷୀ ଉତ୍ପାଦନ ସାମଗ୍ରୀକୁ ସର୍ବନିମ୍ନ ସହାୟକ ମୂଲ୍ୟରୁ ମୁକ୍ତ କରାଯାଇ ଉକ୍ତ ସାମଗ୍ରୀକୁ ସର୍ବାଧିକ ଖୁଚୁରା ମୂଲ୍ୟରେ ବଜାରରେ ବିକ୍ରି କରିବା ସହ ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଦ୍ରବ୍ୟକୁ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ସରକାରୀ ମଣ୍ଡି ଜରିଆରେ ଚାଷୀମାନଙ୍କଠାରୁ ସିଧାସଳଖ କିଣାଯାଉ ବୋଲି ଦାବି ରଖିବା ସହିତ ପରିଶେଷରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଧାରଣାସ୍ଥଳ ସହରର ପ୍ରମୁଖ ଯାତାୟାତ ସ୍ଥାନ ହୋଇଥିବାରୁ ଘଟଣାସ୍ଥଳରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ନିଜେ ଖୋର୍ଦ୍ଧା ଟାଉନ ଥାନାର ଆଇଆଇସି ଶ୍ରୀ ଉମାଶଙ୍କର ସିଂ ଉପସ୍ଥିତ ରହି ଟ୍ରାଫିକ୍ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା।
ମାନସିଂ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ।
ଆଜି କ'ଣ ପାଇଁ ଆପଣ ଏ ଧାରଣାରେ ବସିଛନ୍ତି, କାରଣ କ'ଣ?
ବଡ଼ କଥା ହେଉଛି, ଚାଷୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି। ଏହା ନବନିର୍ମାଣ କୃଷକ ସଂଗଠନ ମାଧ୍ୟମରେ ହେଉ କି ସେ ଯେକୌଣସି ଦଳର ଚାଷୀ ମାଧ୍ୟମରେ ହେଉ, ତା ଆନ୍ଦୋଳନ ହେଉଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି ଚାଷୀର। ନା କେନ୍ଦ୍ର ସରକାର ବୁଝୁଛି, ନା ରାଜ୍ୟ ସରକାର ବୁଝୁଛି। ବଡ଼ କଥା ହେଉଛି, ଏଇ ଯେଉଁ ଆମେ ଏବେ ଯେଉଁ ବିଲ୍ ପାରିତ କଲେ, କେନ୍ଦ୍ର ସରକାର ଯେଉଁ ବିଲ୍ ପାରିତ କଲେ, ସେ ବିଲ୍ ହେଉଛି କ'ଣ ନା ଏକ କଥା contract farming. What is the meaning of contract farming? Contract ଫାର୍ମିଂର ଅର୍ଥ କ'ଣ, ଏପର୍ଯ୍ୟନ୍ତ ବୁଦ୍ଧିଜୀବୀମାନେ ଜାଣିନଥିବେ। ତାହା କାନ ଖୋଲି ଆମେ ନବନିର୍ମାଣ କୃଷକ ସଂଗଠନ ଜଣାଇ ଦେଉଛି ଏହା ଯେ କଣ୍ଟ୍ରାକ୍ଟ ଫାର୍ମିଂ କ'ଣ, ତାହା ଜଣେ କୁକୁଡ଼ା ଚାଷୀକି ପଚାରିଲେ ସେ ହିଁ କହିପାରିବ, ଅଲଗା ଲୋକ କହିପାରିବ ନାହିଁ। ଭାରତବର୍ଷରେ, ଓଡ଼ିଶାରେ ଅନେକ କୁକୁଡ଼ା ଫାର୍ମ ହେଇଛି, କମ୍ପାନୀମାନଙ୍କ ସାଥିରେ କଣ୍ଟ୍ରାକ୍ଟ ଫାର୍ମିଂ ହେଇଛି, ଯେଉଁଥିରେ କି ଏଗ୍ରିମେଣ୍ଟ ହେଇଛି। ଅର୍ଥାତ୍ ପ୍ରଥମେ ଲାଭ ଦେଲେ ଗୋଟିଏ ବ୍ୟାଚ୍, ଦ୍ୱିତୀୟ ବ୍ୟାଚ୍ ଠାରୁ ଆଉ ଜମା ଲାଭ ନାହିଁ।
Bureau report, Chilka news.